ତେବେ ଦଳବଦଳ ସୌମ୍ୟଙ୍କ ଏକ ଚିରାଚରିତ ଅଭ୍ୟାସ। ସେ କୌଣସି ଦଳରେ ସ୍ଥିର ଭାବେ ରହିପାରନ୍ତି ନାହିଁ। ଯେଉଁ ଦଳରେ ରୁହନ୍ତି, ସେହି ଦଳର ଶୃଙ୍ଖଳା ଭଙ୍ଗ କରନ୍ତି। ସୌମ୍ୟଙ୍କ ଏଭଳି ଆଚରଣକୁ ନେଇ ଏବେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ତାଙ୍କୁ ଦଳକୁ ନେବା ପୂର୍ବରୁ ଦଳଗୁଡ଼ିକ ଏକଥା ଭାବିବା ଉଚିତ। ସେ କଂଗ୍ରେସରୁ ଓ ବିଜେପିରୁ ମଧ୍ୟ ବିବାଦୀୟ ସ୍ଥିତିରେ ବିଦା ହୋଇଥିଲେ। ସେହିଭଳି ସୌମ୍ୟରଞ୍ଜନଙ୍କ ନିଜସ୍ୱ ସ୍ୱାର୍ଥ ପୂରଣ ନ ହେବାରୁ ସେହିଭଳି ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି।
କଂଗ୍ରେସ ଦଳରୁ ସେ କେମିତି ବିଦା ହେଇଥିଲେ, ଭାରତୀୟ ଜନତା ପାର୍ଟି କେମିତି ଛାଡ଼ିଥିଲେ, ବିଜୁ ଜନତା ଦଳରେ କାହିଁକି ଯୋଗ ଦେଲେ, ନୂଆ ଦଳ କାହିଁକି କରିଥିଲେ, ଏ ବିଷୟରେ କ'ଣ କାହାକୁ ଜଣା ନଥିଲା? ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେତିକି ଦୋଷ ଦେଉନାହିଁ, ସମସ୍ତେ ତାଙ୍କ ସମ୍ପର୍କରେ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ତାଙ୍କୁ ଯେଉଁମାନେ ଗ୍ରହଣ କରୁଛନ୍ତି ବାରମ୍ବାର, ମୁଁ ସେମାନଙ୍କୁ ଦୋଷ ଦେବା ପାଇଁ ଚାହେଁ। ସେ ରାଜନୀତି କ୍ଷେତ୍ରରେ ଗୋଟିଏ ଦଳରେ ରହିବାର ତାଙ୍କର ଅଭ୍ୟାସ ନାହିଁ। ତେଣୁ ତାଙ୍କୁ ବାରମ୍ବାର ବିଭିନ୍ନ ଦଳର ଲୋକ ଯେଉଁ ନେଉଛନ୍ତି, ସେ ଦଳର ବେଶୀ ଭୁଲ ତାଙ୍କ ଅପେକ୍ଷା। ଯଦି ସେ ଭୁଲ, କୌଣସି ରାଜନୈତିକ ଦଳ ଏଭଳି ଭୁଲ କରିବା ଉଚିତ ନୁହେଁ, ଯିଏକି ବାରମ୍ବାର ଯେଉଁମାନେ ଦଳ ବଦଳ କରୁଛନ୍ତି, ନିଜ ଦଳକୁ ଉପେକ୍ଷା କରିକି ଅନ୍ୟ ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଯାଉଛନ୍ତି, ସେମାନଙ୍କୁ କୌଣସି ରାଜନୈତିକ ଦଳ ଗ୍ରହଣ କରିବା ଉଚିତ ନୁହେଁ। ଯିଏ କରିବ, ମୁଁ ଭାବୁଛି ସିଏ ଭୁଲ ପଦକ୍ଷେପ।
ଏକଥା ସତ, ସୌମ୍ୟବାବୁ ଦଳ ବାରମ୍ବାର ପରିବର୍ତ୍ତନ କରିଛନ୍ତି ଏବଂ ସେ ବିଜେଡ଼ିକୁ ଆସିଥିଲେ କ'ଣ ଦେଶ ସେବା କରିବା ପାଇଁ ଆସିଥିଲେ? ଏବଂ ନିଶ୍ଚିତ ଭାବରେ ସବୁ ପଲିଟିକାଲ ଲୋକଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ କିଛି ପଦପଦବୀ ପାଇବା, ସେମିତି ସୌମ୍ୟ ପଟ୍ଟନାୟକ ମଧ୍ୟ ଜଣେ ସେଇଭଳି ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସୌମ୍ୟ ପଟ୍ଟନାୟକ ଭଳି ଜଣେ ବରିଷ୍ଠ ନେତା ହିସାବରେ ତ ସ୍ୱାଭାବିକ କଥା ଯେ ସେ ମନ୍ତ୍ରୀ ପଦ ଆଶା କରିବା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଦେଖିଲେ ସେ ଆଶାଟି ତାଙ୍କର ପୂରଣ ହେଲା ନାହିଁ, ସେତେବେଳେ ସେ ରିଭୋଲ୍ଟ କରିବା ଆରମ୍ଭ କଲେ। ଏବଂ ଇଏ ଯଦି 4 ବର୍ଷ ଆଗରୁ ଏକଥା ସୌମ୍ୟବାବୁ କହିଥାନ୍ତେ, ତାହେଲେ ତାକୁ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗ ବୋଲି ବିବେଚନା କରାଯାଇଥାନ୍ତା ଏବଂ ସେ ସବୁବେଳେ ଏମିତି କହନ୍ତି ବୋଲି ଧରା ହେଇଥାନ୍ତା। କିନ୍ତୁ ଯେତେବେଳେ ସରକାରର ଅବଧି ଗୋଟେ ଅବଧି ସରିବାକୁ ବସିଛି ଏବଂ ନିର୍ବାଚନ ଆଡ଼କୁ ଦଳ ଓ ସରକାର ଯାଉଛି, ସେଇଭଳି ସମୟରେ ଯେତେବେଳେ ଏ କଥା ଗୁଡ଼ିକ କୁହାଯାଉଛି, ତେଣୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ସୌମ୍ୟବାବୁ ହତାଶ ହେଇଛନ୍ତି ଏବଂ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ପୂରଣ ହେଇପାରିନି।